ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପ୍ତି ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ। ଆଜି ଆପଣମାନଙ୍କୁ ମୁଁ କଞ୍ଚା ମସଲାରେ ଚିକେନ ତରକାରୀ ତିଆରି କରିକି ଦେଖେଇବି। ଭିଡ଼ିଓକୁ ପୁରା ଏଣ୍ଡ ତକ ଦେଖନ୍ତୁ ବିନା ସ୍କିପ୍ କରିକି। ଆଉ ଭିଡ଼ିଓକୁ ଦେଖି ସାରିଲା ପରେ ନିହାତି ଏ ରେସିପିକୁ ଘରେ ଥରେ ଟ୍ରାଏ କରିବେ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଚାଲନ୍ତୁ, ଡେରି ନ କରିକି ଭିଡ଼ିଓକୁ ଷ୍ଟାର୍ଟ କରିବା। ନୂଆ ଶୈଳୀର ଚିକେନ ତରକାରୀ ପାଇଁ ମୁଁ ପ୍ରଥମେ ଏଇଠି 500 ଗ୍ରାମ ଚିକେନ ନେଇଛି। ଚିକେନକୁ ମୁଁ ଭଲସେ ପାଣିରେ ପ୍ରଥମେ ଧୋଇ ନେଇଛି। ତାପରେ ମୁଁ ଧଣିଆ ଗୁଣ୍ଡ ନେଇଛି, 2ଟା ତେଜପତ୍ର, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଗରମ ମସଲା ଆଉ ଗୋଟା ଜିରା, ତାପରେ ଚିକେନ ମସଲା, ଦହି, ତାପରେ ରସୁଣ, ଅଦା ଆଉ 3ଟା ପିଆଜ। ପ୍ରଥମେ ଆମେ ଅଦା, ରସୁଣ, ପିଆଜ ଆଉ ଜିରାକୁ ଗ୍ରାଇଣ୍ଡ କରିନେବା। ଅଦା, ରସୁଣ, ପିଆଜର ମୁଁ ପେଷ୍ଟ ପ୍ରସ୍ତୁତ କରିନେଇଛି। ଚାଲନ୍ତୁ ଦେଖିବା ନେକ୍ସଟ ପ୍ରୋସେସ୍। ଏବେ ଆମେ ଚିକେନରେ ଅଦା ରସୁଣ ପେଷ୍ଟକୁ ଦେବା। ତାପରେ 2 ଚାମଚ ଚିକେନ ମସଲା। ଏବେ ଆମେ 1 ଚାମଚ ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଗରମ ମସଲା ଦେବା। ଆପଣମାନେ ଯେତେ ଲଙ୍କା ଖାଉଥିବେ, ସେ ଅନୁସାରେ ଲଙ୍କା ଗୁଣ୍ଡ ଦେବେ। ଏବେ ଆମେ 2ରୁ 3 ଚାମଚ ସୋରିଷ ତେଲ ଦେବା ଆଉ ସବୁକୁ ଭଲସେ ମିକ୍ସ କରିନେବା। ଚିକେନରେ ମସଲାକୁ ଭଲସେ ମିକ୍ସ କରିସାରିଲା ପରେ 2ରୁ 3 ଚାମଚ ଦହି ଦେବା ଆଉ ତାକୁ ମିକ୍ସ କରିନେବା। ସବୁ ମସଲା ଭଲସେ ଚିକେନରେ ମିକ୍ସ ହେଇଯାଇଛି। ଏବେ ଆମେ ଚିକେନକୁ ମ୍ୟାରିନେଟ୍ କରିବା ପାଇଁ 30 ମିନିଟ୍ ଛାଡ଼ିଦେବା। 30 ମିନିଟ୍ ହେଇଗଲାଣି ଆଉ ଚିକେନ ଭଲସେ ମ୍ୟାରିନେଟ୍ ହେଇଯାଇଛି। ଚାଲନ୍ତୁ ଦେଖିବା ନେକ୍ସଟ ପ୍ରୋସେସ୍। ଆଜି ଆପଣମାନଙ୍କୁ ମୁଁ ମାଟି ହାଣ୍ଡିରେ ଚିକେନ ତରକାରୀ ତିଆରି କରିକି ଦେଖେଇବି। ପ୍ରଥମେ ଆମେ ହାଣ୍ଡିରେ 3ରୁ 4 ଚାମଚ ସୋରିଷ ତେଲ ଦେବା। ତେଲ ଗରମ ହେଇଗଲାଣି। ଏବେ ଆମେ 2ଟା ତେଜପତ୍ର ଆଉ ପିଆଜକୁ ଆଡ଼୍ କରିବା। ପିଆଜଟା ଗୋଲ୍ଡେନ୍ ବ୍ରାଉନ୍ ହେଲା ତକ ଫ୍ରାଏ କରିବା। ପିଆଜଟା ଭଲସେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ଆମେ ଏଥିରେ ଚିକେନକୁ ଆଡ଼୍ କରିବା। ଚିକେନକୁ ପିଆଜରେ ଏବେ ମିକ୍ସ କରିନେବା। ମିକ୍ସ କରିସାରିଲା ପରେ ଅଳ୍ପ ଟିକେ ଏଥିରେ ଆମେ ପାଣି ଆଡ଼୍ କରିବା। ଚିକେନର ମସଲାଟା ଅଳ୍ପ ଟିକେ ବଞ୍ଚି ଯାଇଥିଲା ବୋଲିକି ମୁଁ ପାଣିକୁ ସେ ମସଲାରେ ମିକ୍ସ କରିନେଇଥିଲି ଆଉ ଚିକେନରେ ମୁଁ ଆଡ଼୍ କରିନେଲି। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେବା ଆଉ ସବୁକୁ ଭଲସେ ମିକ୍ସ କରିନେବା। ଏବେ ଆମେ ଚିକେନକୁ କଭର୍ କରିନେବା ଆଉ 2 ମିନିଟ୍କୁ ଥରେ ତାକୁ ଚଲେଇବା। ଯଦି ଆପଣମାନେ ମାଟି ହାଣ୍ଡିରେ ଚିକେନ ତରକାରୀ କରୁଛନ୍ତି ବା ଚିକେନ ରାନ୍ଧୁଛନ୍ତି, ତାହେଲେ ଆପଣମାନେ 2-3 ମିନିଟ୍କୁ ଥରେ ଚିକେନକୁ ଚଲେଇବେ, ନହେଲେ ଚିକେନଟା ପୋଡ଼ିଯିବ। ଚିକେନ କୁକ୍ ହେବାର 30 ମିନିଟ୍ ହେଇଗଲାଣି ଆଉ ପୋଡ଼ି ନଯିବ ବୋଲିକି 2-3 ମିନିଟ୍କୁ ଥରେ ମୁଁ ଚିକେନକୁ ଚଲାଉଥିଲି। ଏବେ ଆମେ ଆଉଥରେ ଚିକେନକୁ ଭଲସେ ଚଲେଇ ନେବା ଆଉ ଏଥିରେ ପାଣିକୁ ଆଡ଼୍ କରିବା। ମୁଁ ଏଠି 2 କପ୍ ପାଣି ଆଡ଼୍ କରିଛି। ଏବେ ଆମେ ଭଲସେ ମିକ୍ସ କରିନେବା ଆଉ ୟାକୁ କଭର୍ କରିକି କୁକ୍ ହେବାକୁ ଦେବା। ଏବେ ଚିକେନ କୁକ୍ ହେବାର 15ରୁ 20 ମିନିଟ୍ ହେଇଗଲାଣି ଆଉ ମୁଁ ମଝିରେ 2-3 ମିନିଟ୍କୁ ଥରେ ଚିକେନକୁ ଚଲାଉଥିଲି ପୋଡ଼ି ନଯିବ ବୋଲିକି। ଦେଖନ୍ତୁ, ଏବେ ଚିକେନ ରେଡ଼ି ହେଇଯାଇଛି ଆର ବାସ୍ନା ବହୁତ ବଢ଼ିଆ ଆସୁଛି। ଏବେ ୟାକୁ ଚାଲନ୍ତୁ ଗୋଟେ ପ୍ଲେଟ୍କୁ ସର୍ଭ କରିନେବା। ଦେଖନ୍ତୁ, ଏଇ ଚିକେନଟା କେତେ ବଢ଼ିଆ ଦେଖାଯାଉଛି ଆଉ ଏହାର ବାସ୍ନା ବହୁତ ବଢ଼ିଆ ଆସୁଛି। ଚାଲନ୍ତୁ ୟାକୁ ଗୋଟେ ପ୍ଲେଟ୍କୁ ସର୍ଭ କରିନେବା। ପ୍ରସ୍ତୁତ ହେଇଗଲା ନୂଆ ଶୈଳୀର ଚିକେନ ତରକାରୀ। ବହୁତ ବଢ଼ିଆ ବାସ୍ନା ଆସୁଛି ଆଉ ବହୁତ ବଢ଼ିଆ ଦେଖା ବି ହେଉଛି। ଆପଣମାନେ ଏହାକୁ ଭାତ ସହିତ ନହେଲେ ରୁଟି ସହିତ ଖାଇବେ, ବହୁତ ବଢ଼ିଆ ଲାଗିବ। ଆଜିର ଏଇ ନୂଆ ଶୈଳୀର ରେସିପି ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଉ ଆଜିର ରେସିପିକୁ ନିହାତି ଘରେ ଥରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଯଦି ଏପର୍ଯ୍ୟନ୍ତ ଏଇ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଲାଇକ୍ର ବଟନକୁ ପ୍ରେସ୍ କରିଦିଅନ୍ତୁ, ଭିଡ଼ିଓକୁ ବେଶୀରୁ ବେଶୀ ସେୟାର କରନ୍ତୁ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ଅଲ୍ ବଟନକୁ ପ୍ରେସ୍ କରିଦିଅନ୍ତୁ ନୂଆ ନୂଆ ନୋଟିଫିକେସନ୍ ପାଇଁ।